The beggar asked for the money to go to the province of dash. Lucknow ହେଲା, ଇଏ କଲୁଗା, ଲୁଧିଆନା ନା ପେଟ୍ରୋଗ୍ରାଡ? ଛୁଆମାନେ, ଡେଫିନେଟଲି ଇଏ ହେବ ବି, ହେଲା ନା? ବି ହେବ ଏହାର ଆନ୍ସର। ନେକ୍ସଟକୁ ଯିବା। ଇଏ ଆସିଗଲା 15 number. C.F. Alexander describe the summer sun as dash. Summer ସନ୍କୁ definitely ସେ ପ୍ଲିଜେଣ୍ଟ ବୋଲି କହିଥିଲେ। ପ୍ଲିଜେଣ୍ଟ ହେବ, ଅନବିୟରେବଲ୍ ହେବ, ସ୍କର୍ଚିଂ ହେବ, ହଟିଂ ହେବ। ପ୍ଲିଜେଣ୍ଟ ହିଁ କହିଥିଲେ ଛୁଆମାନେ, ଏ ହେବ answer. Next. Who, according to Alexander, gave us eyes to see the beautiful things? C.F. ଆଲେକ୍ଜାଣ୍ଡାରଙ୍କ ମତରେ କିଏ ଆମକୁ ପ୍ରକୃତିକୁ ଦେଖିବା ପାଇଁ ଆଖି ଦେଇଛନ୍ତି? ଆୱାର ଫାଦର, ଆମର ବାପା, ନା କ୍ରିଷ୍ଟ ଦେଇଛନ୍ତି, ନା ଗଡ୍ ଅଲମାଇଟି ଦେଇଛି, ନା ନେଚର? ଗଡ୍ ଅଲମାଇଟି ଡେଫିନେଟଲି, ଭଗବାନ ହିଁ ଦେଇଛନ୍ତି ହେଲା ତାଙ୍କର ଅନୁସାରେ। Next. No one will give me anything when I tell the truth. ମୁଁ ଯଦି ସତ କଥା କୁହେ, ମୋତେ କେହି ଦେବେ, ଆମର କିଛି କେହି କିଛି ଦେବେ ନାହିଁ। ଏ କଥା who made the above statement? Above ଷ୍ଟାଟମେଣ୍ଟକୁ କିଏ କହିଥିଲେ? ମାନେ ଏଇ ବାକ୍ୟକୁ କିଏ କହିଥିଲେ? ସାର୍ଜେଇ କହିଲେ କି, ନା ଅଲଗା କହିଲେ, ନା ଲୁସ୍କପ୍ କହିଲେ, ନା ସାର୍ଜେଇ ଫ୍ରେଣ୍ଡ? ଡେଫିନେଟଲି ଏହାକୁ କିଏ? ଲୁସ୍କପ୍ କହିଥିଲେ, ଯେ କି ବେଗାର ଅଟେ। ରାଇଟ୍ ମାନେ ତା ପୂର୍ବରୁ ଏକ୍ସଟ୍ରା ନଲେଜ ମୁଁ ତୁମକୁ ଦେଇଦିଏ। ଏଇ ସେଣ୍ଟେନ୍ସଟା ତୁମେମାନେ ପିଲା କହିପାରିବ କି ଏହା ଗୋଟେ ନାଉନ୍ କ୍ଲଜ୍ କି ରିଲେଟିଭ୍ କ୍ଲଜ୍ ହେବ? କହିପାରିବ? No one will give me anything when I tell the truth. ଦେଖ ମାନେ ଇଏ ଆସିଗଲା ତୁମର ଆଡ଼ଭାର୍ବ କ୍ଲଜ୍ ହେଲା। ଏକ୍ସଟ୍ରା ନଲେଜ ମୁଁ ତୁମକୁ ଦେଇଦିଏ ମାନେ ହେଲା ନା? କାହିଁକି when ଆସିଗଲା, ଟାଇମ୍ ମିନିଂ କଲା, ଇଏ ଆଡ଼ଭାର୍ବ କ୍ଲଜ୍ ହେବ ହେଲା। ଚલો ନେକ୍ସଟ ଯିବା। ହୁଏତ ଏଇ ବାକ୍ୟଟା ହିଁ ପରୀକ୍ଷାରେ ଆସିଯିବ ନିୟମିତ। ଦେଖ ଛୁଆମାନେ, ଏ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। The grandfather walked briskly out of the zoo, giving the keeper a dash look. ତାହେଲେ ଇଏ ବି ବହିର ବାକ୍ୟ। ଇଏ ହେଲା ତୁମର ଟାଇଗର ଇନ୍ the house ହେଲା ମାନେ ରସ୍କିନ୍ ବଣ୍ଡଙ୍କ ଦ୍ୱାରା ଲିଖିତ। ଏବେ ଡେଫିନେଟଲି ଗୋଟେ ଦୁଃଖଦ ଚାହାଣୀ ଦେଇଥିବ, ବହିରେ ଲେଖା ହେଇଛି ବି ହେଲା ନା? ସ୍କର୍ନଫୁଲ୍ ଲେଖା ହେଇଥାଏ, ଇଏ ସି ହେବ। ଆଉ କିଛି କହିବା ଦରକାର ନାହିଁ ନା, ଇଏ ବହିର ପାଠ ସିଧା। Wordsworth guesses that the girl's plaintive number of flaw or old or unhappy or dash thing. ଇଏ ପରୀକ୍ଷାରେ ପଡ଼େ ନିୟମିତ। ଇଏ ପରୀକ୍ଷାରେ ପଡ଼ିଥିଲା ପୂର୍ବ ବର୍ଷ ଗୁଡ଼ାକରେ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଆଉ ପିଲାମାନେ ଭୁଲ କରନ୍ତି, ବହୁତ ସାଦା କ୍ୱେଶ୍ଚନ୍କୁ ଭୁଲ କରନ୍ତି। ଆଶା କରେ ତୁମମାନେ କରିବ ନାହିଁ ଛୁଆମାନେ। ନ୍ୟାଚୁରାଲ, କିଛି ପିଲା ଅନ୍ୟାଚୁରାଲ ମାରିଦିଅନ୍ତି। Natural, unhappy and far off things ନା ନ୍ୟାଚୁରାଲ ଥିଙ୍ଗସ୍? ଇଏ ନିୟର ବାଇ ତ ହେବ ନାହିଁ ଛୁଆମାନେ, ତୁମେ ଜାଣିଛ। Unhappy and familiar things. ଇଏ ଫାର୍ ଅଫ୍ ଥିଙ୍ଗସ୍ ହେବ, ହେଲା ନା? ବି ହେବ ଆନ୍ସର୍, ହେଲା ନା? ଏ ଜାଗାରେ ପିଲାମାନେ ଭୁଲ କରନ୍ତି। ଫାର୍ ଅଫ୍ ବହିରେ ଯାହା ଲେଖା ହେଇଛି ବାସ୍ ସେଇଆ। How many lines constitute each stanza of the Solitary Reaper? Solitary Reaper କେତେଟା ଲାଇନ୍ରେ ଗୋଟେ ଷ୍ଟାଞ୍ଜା ହେଉଛି? ମନରେ ଯଦି ପ୍ରଶ୍ନ ଆସିବ ତାର ଇଏ ଷ୍ଟାଞ୍ଜା କ'ଣ? ପିଲାମାନେ, ପୋଏଟ୍ରିକୁ ଆମେ ପୋଏଟ୍ରି ଯେଉଁ କିଛି କିଛି ବାକ୍ୟ ସମଷ୍ଟିକୁ, କିଛି ବାକ୍ୟ ସମଷ୍ଟିକୁ ଆମେ ଷ୍ଟାଞ୍ଜା କହୁ, ଯେମିତିକା ଆମେ ପାରାଗ୍ରାଫ କହୁ ଇଏର ପ୍ରୋଜରେ, ହେଲା ନା? ଅନୁରୂପ ଭାବରେ ତୁମର ଏଟାକୁ ଷ୍ଟାଞ୍ଜା କୁହାଯାଏ। ତାହେଲେ କେତୋଟି ମନେ ଅଛି ଛୁଆମାନେ, କେତୋଟି ହୁଏ? ଅପସନ୍ ଅଛି 5, 4। କିଏ ହେବ ଆନ୍ସର୍ ଛୁଆମାନେ? ତିନିଟି ତ ନାହିଁ, ପାଞ୍ଚଟି ନା ଛଅଟି? କେତେ ହେବ ଛୁଆମାନେ? ଏହାର ଆନ୍ସର୍ ହେବ ଛୁଆମାନେ ବି, that is 4, ଚାରୋଟିରେ ହୁଏ, ହେଲା ନା? ଶୀଘ୍ର ଶୀଘ୍ର କରିବା ଛୁଆମାନେ। 21 number, 21 number ହେଲା, who was Gandhiji's headmaster?
ଆମେ ଜାଣିଛୁ ଛୁଆମାନେ, ଦରବଜି ଇଦୁଲଜି ଗିମି। ଚଲ, କୃଷ୍ଣ ଶଙ୍କର ପାଣ୍ଡିଆ ଇଏ ବି ନାହିଁ। ଦରବଜି ଇଦୁଲଜି ଗିମି ଇଏ ଡେଫିନେଟଲି ଆଉ କିଛି ଦେଖିବା ଦରକାର ନା, ବାସ୍ ଇଏ ଆନ୍ସର୍ ନାଇଁ। ଚାଲିବା ଛୁଆମାନେ। Where wishes horses, beggar dash them. ଇଏ ଆସିଗଲା ଗ୍ରାମାର। ଆଉ ମୁଁ ଏହାକୁ କହିବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2014ରୁ 2024 ମଧ୍ୟରେ ପଡ଼ିଥିବା ସମସ୍ତ ଇଂଲିଶ ଗ୍ରାମାରକୁ ମୁଁ ଗୋଟିଏ ସିରିଜ୍ ଚଲେଇଛି। ଏବେ ବି ୟୁଟ୍ୟୁବରେ ଆଜି ବି ଦେଖିବ ଛୁଆମାନେ ଯାଇକି ଭିଡ଼ିଓ ସେଠାରେ ପଡ଼ିଛି, ଆସୁଛି, ପ୍ରତ୍ୟେକ ଦିନ ଆସୁଛି। ହେଲା, ସେଠାରେ ଦେଖିଦେବ ଯେ ପୂର୍ବ ବର୍ଷର କେମିତି ଗ୍ରାମାର ପଡ଼ିଥିଲା। କିଛି ପିଲା ଟପ୍ 50 କହୁଥିଲେ ଇଂଲିଶ ଗ୍ରାମାର ଚଲେଇବା ପାଇଁ ଏକ୍ସରସାଇଜ୍। ହେଲା, ଟପ୍ 50 ବି ମୁଁ ଚଲେଇଥିଲି ଆଉ ଏବେ ପ୍ରିଭିୟସ୍ ଇୟର୍ ଗ୍ରାମାର ବି ଚଲାଉଛି। ଦେଖ ଛୁଆମାନେ, ସେଠି ବୁଝିଯିବ, ସେଠି ବି ଏଇ ବାକ୍ୟଟା ଆଲୋଚନା କରିଛି, ବୁଝିବା। ଇଏ ଛୁଆମାନେ, ଇଏ ଗୋଟେ if କ୍ଲଜ୍ର ସେଣ୍ଟେନ୍ସ। ଆଉ ମୁଁ କହିଥିଲି if clause ବାଲା ଆସିବ ହେଲା ମାନେ ନ ବୁଝିଲେ ବି ହେବ। କରିବା ଛୁଆମାନେ, ଦେଖ ଛୁଆମାନେ, ଇଫ୍ ଲେଖା ହେଇନି, ହେଲେ ବି if clause ଅଟେ। ଇଏ V2 ହେଲା ନା? ଇଏ ଛୁଆମାନେ V2 ହେଇଛି ନା? ରାଇଟ୍। ଏବେ ବୁଝ ଭଲ ଭାବରେ, ଇଏ ଯଦି V2 ହେଇଛି ତାହେଲେ ଏଠି ତୁମର କି ହେଇଥାନ୍ତା? ମଡାଲ V2 ହେବ। ମୁଁ ତୁମକୁ କହିଥିଲି ଏଠାରେ କ'ଣ ହେବ ରେ? ତୁମମାନେ କହିବ ସାର୍ ମଡାଲ V2 ହେବ, ହେଲା ନା? ସିଧା ଏଇଠୁ ଆନ୍ସର୍ ହେଇଯିବ। ମୁଁ ତୁମକୁ ଶିଖେଇଥିଲି ଏହା ଛୁଆମାନେ, ହେଲା ନା? ତାହେଲେ ମଡାଲ V2 ହେବ। ନିୟମିତ ଯେଉଁ ଛୁଆମାନେ ମୋ ଭିଡ଼ିଓ ଦେଖ ସେମାନେ ଜାଣିଥିବେ, ମାନେ ନ ଜାଣିଲେ ବି ହେବ। ତ ମଡାଲ V2 କେଉଁଠି ଅଛି ରେ? ଇଏ ଦେଖ, ଇଏ ମଡାଲ V2 ଅଛି, ସିଧା ଇଏ ହିଁ ହେବ। ଇଏ ମଡାଲ V2 ଆସିଗଲା, ଇଏ ମଡାଲ V2 ଆସିଲା, ହେଲା ଛୁଆମାନେ? ତ ଡେଫିନେଟଲି A is your answer. ତାହେଲେ ଏଗୁଡ଼ାକ ଭୁଲ ହେଲା, ଏଗୁଡ଼ାକ କେମିତି ସେଟା ବି କହିଦିଏ। ହେଲା, ଇଏ ଦେଖ ଛୁଆମାନେ, have ଆସିଗଲା, ଇଏ have ପାଇଁ ଇଏ ଭୁଲ ହେଲା। ହେଲା ଛୁଆମାନେ, ଚલો କ୍ୟାନସଲ୍ କରିବ। ଇଏ ଦେଖ ମଡାଲ V1 ଆସିଲା ତୁମର, ଇଏ M V1 ଆସିଗଲା, ତେଣୁ ଇଏ କ୍ୟାନସେଲ୍। ମୁଁ V2 କହିଥିଲି। ଇଏ ଦେଖ ମଡାଲ V1 ଆସିଲା, ଚલો ଇଏ କ୍ୟାନସେଲ୍ କର, ରାଇଟ୍? ସେଥିପାଇଁ କ୍ୟାନସେଲ୍ ହେଲା, ମାନେ ନ ଜାଣିଲେ ବି ହେବ। 23 number, Lencho was an ox of a man. It means he looked like an ox, ox ଭଳିଆ ଦେଖାଯାଆନ୍ତି କି ନା? ଏହା ତ ଭୁଲ ହିଁ ଗୋଟେ। He had the head of an ox. He had the head of an ox. ତାର ox ବଳଦ ଭଳିଆ ତାର ମୁଣ୍ଡ, ତାହେଲେ ବି କ୍ୟାନସେଲ୍ ହିଁ ହେବ ଲାଗେ। He was working like an animal in the he was very simple like an ox. Simple simple କିଛି ନାହିଁ ସେମାନେ, ସି ହେବ ଆନ୍ସର୍, ରାଇଟ୍? ଇଏ ତୁମର ଚାଲିଗଲା ସେମାନେ। ଏବେ ଆସିବା ଆମେ 24 ନମ୍ବର। ହେଲା ସେମାନେ, ଇଏ ଦେଖିପାରୁଥିବ, ଇଏ 24 number. Lencho regarded the post office employee. କ'ଣ ପୋଷ୍ଟ ଅଫିସ୍ ଏମ୍ପ୍ଲୟି କହିଲେ? ଏହାକୁ ମୁଁ ଜୁମ୍ କରିଦିଏ। ପୋଷ୍ଟ ଅଫିସ୍ ଏମ୍ପ୍ଲୟି କ'ଣ କହିଥିଲେ? As dash honest man, helpful ନା ଏ ବଞ୍ଚ ଅଫ୍ ଡିସଅନେଷ୍ଟ ନା ଅନହେଲ୍ପଫୁଲ୍। ଅନେଷ୍ଟ ତ କହିନଥିଲେ, ନେଗେଟିଭ୍ ହିଁ କହିଥିଲେ। ହେଲ୍ପଫୁଲ୍ ବି କହିନଥିଲେ ସେମାନଙ୍କୁ। ହେଲା ଏ ବଞ୍ଚ ଅଫ୍ ଡିସଅନେଷ୍ଟ ହେଲା, ଇଏ ହେବ, ସି ହେବ ଏହାର ଆନ୍ସର୍। ନେକ୍ସଟକୁ ଯିବା 25। ପୁଣି ଛୁଆମାନେ ଗ୍ରାମାର ଆସିଗଲା, ଭଲ ଭାବରେ ଛୁଆମାନେ କେବଳ ମୋ ପାଖରେ ମିଳିବ। ଗ୍ରାମାରରେ ମୁଁ କହିଲି ଛୁଆମାନେ ମୋ 10th formula ଯାହାକି ମୋ ପାଖରେ ମିଳିବ। ଚલો ବାକ୍ୟ ବୁଝିବା ଛୁଆମାନେ। What happened she said. ଏଟାକୁ ଏପଟୁ ଦିଆଯାଇଛି, ମାନେ ତୁମର ଏସ୍ ସିଟାକୁ ଏପଟୁ ଦିଆହେଇଛି, ସାଧାରଣତଃ ଏପଟେ ଥାଏ। ତାହେଲେ ସି ସେଡ୍ ଅଛି, କ୍ୱେଶ୍ଚନ୍ ମାର୍କ ଅଛି, ମାନେ ମୁଁ ତୁମକୁ କହିଦିଏ ମାନେ ଇଏ ଆସ୍କ ଭର୍ବ ଆକାରରେ ନେବ, ରାଇଟ୍? ରିପୋର୍ଟିଂ ଭର୍ବ। ତାହେଲେ ଦେଖ କେମିତି ବନେଇବା। ସି ସେଡ୍ ମାନେ she asked, she asked, she asked ପୁରା ଠିକ୍ ଅଛି। ଏବେ WH ୱାର୍ଡ଼ରେ ଅଛି ନା, ତାହେଲେ WH word start ହେବ। ଦେଖ ଏଠି ବି what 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 ସବୁ ଲେଖା ହେଇଛି, ଠିକ୍ ଅଛି। ଏଇଠୁ ଆରମ୍ଭ ପାଠ। ଦେଖ ଭଲ ଭାବରେ ବୁଝ ମୁଁ କ'ଣ କହୁଛି, କାହିଁକି ପରୀକ୍ଷାରେ ଆସିଲେ ଭୁଲ କରିବ ନାହିଁ। ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛ, ଯେଉଁମାନେ ଭୁଲ ହେବାର ଚାନ୍ସ ହିଁ ନାହିଁ, ହେଲା ନା? ଦେଖ ଏଟା ଦେଖ ମାନେ ଇଏ ସେଡ୍, ଇଏ କ'ଣ ହେଲା ଛୁଆ? V2। ବୁଝ ଭଲ ଭାବରେ ମୁଁ କ'ଣ କହୁଛି। ଇଏ V2। ଏବେ ଇଏ V2 ଅଛି ମାନେ ଇଏ ଟେନ୍ସ ଚେଞ୍ଜ ହେବ ଏ ସେଣ୍ଟେନ୍ସରେ, ହେଲା ନା? ତାହେଲେ ଇଏ V2 ହେଇଛି ମାନେ ମୁଁ କ'ଣ କହିଥିଲି? ଇଏ V3 ହେବ। ଇଏ କ'ଣ ହେବ? ଇଏ V3 ହେବ। ଆଉ ଡାଇରେକ୍ଟ V3 ତ ହୁଏନି, ଡାଇରେକ୍ଟ V3 ତ ଭେରି ହାଡ୍ V3 ହେବ, କାହିଁକି ପାଷ୍ଟ ଅଛି, ରାଇଟ୍ ଛୁଆମାନେ? ଚલો, ତାହେଲେ ସିଧା କଥା, ଏଠି ହାଡ୍ V3 ହେବ। ଦେଖ, ଏଠି ହାଜ୍ ଆସିଗଲା, ଏଥିପାଇଁ ଭୁଲ ହେଲା। ଇଏ ଏଥିପାଇଁ ଭୁଲ ହେଲା, ହେଲା ନା? ଇଏ ଏଥିପାଇଁ ହେଲା, ଏଠି ହାଡ୍ ଆସିବା ଦରକାର, ହାଡ୍ V3 ହେବା ଦରକାର, ହେଲା ନା? ଚલો, ଇଏ ଦେଖ ଛୁଆମାନେ, ପୁରା ଠିକ୍ ଅଛି। ଇଏ ହାଡ୍, ଇଏ V3, ହେଲା ନା? ଇଏ ଦେଖ, ପୁରା ହାଡ୍ V3 formula follow ହେଇଗଲା, ହେଲା ନା? ମୁଁ କହିଥିଲି ଟେନ୍ସ ତୁମେ ଯେଉଁଠି ବି ପଢ଼ିବ ଛୁଆମାନେ। ଆଚ୍ଛା, ଅନ୍ୟ ଜାଗାରେ ତୁମକୁ କ'ଣ କହିଥାନ୍ତେ? ତୁମକୁ ଏହା କହିଥାନ୍ତେ ଗ୍ୟାରେଣ୍ଟି ଛୁଆମାନେ, ଯାଇକି ଏଇ କ୍ୱେଶ୍ଚନଟାକୁ ଯାହାକୁ ବି ପଚାର ବା ଡାଇରେକ୍ଟ ଇନଡାଇରେକ୍ଟ କ୍ଲାସ୍ରେ ପଢ଼ା ହେଇଛି ନା, ତୁମେ ଜାଣିଥିବ, କହିବ ପାଷ୍ଟ ସିମ୍ପଲ୍ର ଗୋଟେ ଟେନ୍ସ ଫର୍ମୁଲା ଚେଞ୍ଜ ହେବ, ହେଲା? ପାଷ୍ଟ ପରଫେକ୍ଟର ଗୋଟେ ହେବ, ପ୍ରୋଗ୍ରେସିଭ୍ର ଗୋଟେ ହେବ, ଏମିତି ଟେନ୍ସ ଚେଞ୍ଜର ଫର୍ମୁଲା କହିବେ ଛୁଆମାନେ। କେମିତି କହିବେ? ପାଷ୍ଟ ସିମ୍ପଲ୍ ହେଇଥିବ ତ ପାଷ୍ଟ ପରଫେକ୍ଟ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଥିବ ତ ପାଷ୍ଟ ପ୍ରୋଗ୍ରେସିଭ୍ ହେବ, ଏମିତି କହିବେ। କିନ୍ତୁ ମୋ ପାଖରେ ଛୁଆମାନେ ଏଇ trick, V1 V2 V3, pass V1 V2 ଆଉ V3, ଏତିକିରେ ହେଇଯିବ ଛୁଆମାନେ। ଚલો, ଆନ୍ସର୍ ହେଇଗଲା, କିଛି ଦେଖିବା ଦରକାର ନାହିଁ। ବାକି ଇଏ ଆନ୍ସର୍ ହେଇଗଲା ତୁମର ଇଏ ବି, ଆଉ ବାକି ଦେଖିବା ଦରକାର ନାହିଁ, ହେଲା ଛୁଆମାନେ? ଚલો, Is he teaching you mathematics ଆସିଗଲା ପୁଣି ଗ୍ରାମାର ପାସିଭ୍ କରିବାକୁ କୁହାହେଇଛି। ଆଉ ପାସିଭ୍ ବି ମୋର ଫର୍ମୁଲା ଅଛି, କେବଳ ମୋ ପାଖରେ ମିଳିବ, ଆଉ କେଉଁଠି ମିଳିବ ନାହିଁ। ତୁମ ସ୍କୁଲରେ ବି ପଢ଼ିଥିବ ଛୁଆମାନେ ପାସିଭ୍ ନା? ଆଜି ଯଦି ଡାଉଟ୍ ଯଦି ଲାଗୁଛି ତୁମେ, ମୁଁ ଯଦି କହୁଛି ଯେଉଁ କଥା ତୁମକୁ ଯଦି ଲାଗୁଛି ଏହା ଭୁଲ ଅଟେ, ତୁମେ ଯାଇକି ତୁମ ସାର୍ଙ୍କୁ ଆଜି ହିଁ ପଚାରିପାର। ସେଠି ବି ଯିବ ହେଲେ ତୁମକୁ ସେୟା କହିବେ, ପ୍ରତ୍ୟେକ ଇୟର ପ୍ରୋଗ୍ରେସିଭ୍ର ଗୋଟେ ପାସିଭ୍ ସୂତ୍ର, ପାରଫେକ୍ଟର ଗୋଟିଏ ପାସିଭ୍ ସୂତ୍ର, ସିମ୍ପଲ୍ର ଗୋଟିଏ ପାସିଭ୍ ସୂତ୍ର, ଏମିତି 10-12ଟା ଫର୍ମୁଲା ଲଗେଇ। ଶୁଣ ଛୁଆମାନେ, ଡାଇରେକ୍ଟ ଫର୍ମୁଲା ମୁଁ କରିଦେଉଛି। ଏଠି ଦେଖ ଛୁଆ, ବାକ୍ୟ ଇଏ ଦେଖ, କ୍ୱେଶ୍ଚନ୍ ମାର୍କ ବାକ୍ୟ ଅଛି, ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେଇଛି, ମାନେ ଏଠାରେ ବି ସାହାଯ୍ୟକାରୀ କ୍ରିୟାରେ ହିଁ ଷ୍ଟାର୍ଟ ହେବ। ଦେଖ, ସବୁ ବାକ୍ୟ ସାହାଯ୍ୟକାରୀ କ୍ରିୟାରେ ହିଁ ଷ୍ଟାର୍ଟ ହେଇଛି। ତାହେଲେ ଦେଖିବା, ତାହେଲେ ଏଠି ବାକ୍ୟ ଦେଖ ମାନେ ଇଏ ଇଜ୍ ଯିଏକି V1ର ଅଛି, ବି ଅଟେ, V1ରେ ଅଛି, ହେଲା ନା? ଆଚ୍ଛା, ଚલો, ଆଉ କର୍ମ ଡିସାଇଡ଼ କରିଦେବା। ଡେଫିନେଟଲି ହି ତୁମର ଏଠି କର୍ତ୍ତା ହେଲା, ହେଲା ନା? ଆଉ ଇଏ ତ ତୁମର ଭର୍ବ ଅଛି। Is he teaching you, you definite ଏଠି ଇନଡାଇରେକ୍ଟ ଅବଜେକ୍ଟ ହେଲା, ହେଲା ନା? ଇଏ ଗୋଟେ ଅବଜେକ୍ଟ ହେଲା, ଆଉ ଗୋଟେ ଅବଜେକ୍ଟ ହେଲା ମ୍ୟାଥମେଟିକ୍ସ, ଇଏ ଗୋଟେ ଅବଜେକ୍ଟ ହେଲା, ଇଏ ତୁମର ଡାଇରେକ୍ଟ ଅବଜେକ୍ଟ ହେଲା, ରାଇଟ୍? ଚલો, ଏବେ ଆରମ୍ଭ କରିବା ବାକ୍ୟକୁ। ତାପରେ ଯଦି ଆମେ ୟୁକୁ ବି ନେଇପାରିବା, ମ୍ୟାଥମେଟିକ୍ସକୁ ବି ନେଇପାରିବା ଅବଜେକ୍ଟ ଆକାରରେ, ୟୁ ବି ନେଇପାରିବା, ମ୍ୟାଥମେଟିକ୍ସ ବି ନେଇପାରିବା। ଦେଖିବା କେମିତି। ସାହାଯ୍ୟକାରୀ କ୍ରିୟା ଯଦି ବାକ୍ୟ ଷ୍ଟାର୍ଟ ହେଇଛି, ତାହେଲେ ପାସିଭ୍ କଲାବେଳେ ସାହାଯ୍ୟକାରୀ କ୍ରିୟାରେ ହିଁ ଆରମ୍ଭ ହେବା ଦରକାର, ରାଇଟ୍ ମାନେ? ଚલો, ଏଠି ଦେଖିବା। ଇଏ ଦେଖ, ମ୍ୟାଥମେଟିକ୍ସକୁ ଅବଜେକ୍ଟ ଏଠାରେ ନିଆଯାଇଛି, ହେଲା ନା? ଯିଏକି ତୁମର ସିଙ୍ଗୁଲାର ହେଲା ନା? ସୂତ୍ର କ'ଣ ହେଲା ଆମର? O B V3। ଏହା ମୁଁ ତୁମକୁ କହିଥିଲି, ରାଇଟ୍ ମାନେ? ଚલો, ସାହାଯ୍ୟକାରୀ କ୍ରିୟା ଆଗରେ ନେବାର ଥିଲା, ମ୍ୟାଥମେଟିକ୍ସକୁ ଏଠି ଅବଜେକ୍ଟ ନେଇଛି, ଯିଏକି ତୁମର ସିଙ୍ଗୁଲାର, ରାଇଟ୍? ଏବେ ସାହାଯ୍ୟକାରୀ କ୍ରିୟା ସେଣ୍ଟେନ୍ସ ନେଇତେ ହେବ ଇଜ୍, ଠିକ୍ ଅଛି। ତାହେଲେ ଇଏ ପୁରା ଠିକ୍, ଇଏ ବି ଠିକ୍, ଇଏ ବି ଠିକ୍, ଏତିକି ତ ଠିକ୍ ହେଲା। ଏପଟେ ଦେଖିବା। ଏବେ ସୂତ୍ର ହେଲା ତୁମର ଇଏ ଆସିଲା ଅ, ତାପରେ ଏବେ ବି ଆସିବା ଦରକାର, ବି ଆସିବା ଦରକାର। ଏଠାରେ ବି ନାହିଁ ଛୁଆମାନେ, ତେଣୁ କ୍ୟାନସେଲ୍, ରାଇଟ୍? ତେଣୁ ଇଏ ଏଇ ଜାଗାରେ ଭୁଲ ହେଲା, ଏଠାରେ ଇଏ ଭୁଲ ହେଲା, ରାଇଟ୍ ଛୁଆମାନେ? ଏହାକୁ ମୁଁ କ୍ୟାନସେଲ୍ ମାରେ ଏଠି, ଇଏ ଏଥିପାଇଁ ଭୁଲ ହେଲା, ରାଇଟ୍? କାହିଁକି ତୁମର ଏଠାରେ ବି ଆସିବାର ଥିଲା। ଏବେ ଦେଖ, ୟୁରେ ଇଏ ଷ୍ଟାର୍ଟ କରୁଛି। ୟୁରେ ଯଦି ଅବଜେକ୍ଟ ନେଲା ୟାକୁ, ଠିକ୍ ଅଛି, ଇଏ ଅବଜେକ୍ଟ ୟାକୁ ନେଇଛି, ତା ପୂର୍ବରୁ ସାହାଯ୍ୟକାରୀ କ୍ରିୟା ଅଛି, ୟୁ ପାଇଁ ଆର୍, ଠିକ୍ ଅଛି, are you dash ହେଲା, ଇଏ ଠିକ୍ ଅଛି। ଏବେ କ'ଣ ହେଲା? ଏଠି ବି ଆସିବା ଦରକାର ଥିଲା, ଇଏ ଆସିଗଲା ଅବଜେକ୍ଟ, ହେଲା ନା? ମୁଁ ଲେଖିଛି ମାନେ ଇଏ ତୁମର ଅବଜେକ୍ଟ ଅଛି, ଠିକ୍ ଠାକ୍ ଅଛି, ହେଲା ନା? ଏବେ ଇଏ ବି ଆସିଥାନ୍ତା ଏଠି, ଏଠାରେ ବି ଭର୍ବ ଆସିଥାନ୍ତା, ରାଇଟ୍? ଯାହାକି ନାହିଁ ଏଠାରେ, ପୁଣି କ୍ୟାନସେଲ୍ କରିବା ଏହାକୁ, ହେଲା ନା? ଦେଖ, ଇଏ ସାହାଯ୍ୟ ଅବଜେକ୍ଟ ତୁମର ଏଠି ୟୁ ଆକାରରେ ନେଇଛି ୟାକୁ, ଠିକ୍ଠାକ୍ ଅଛି। ଏବେ ସାହାଯ୍ୟକାରୀ ବାକ୍ୟରେ is, you ପାଇଁ ଆର୍, ପୁରା ଠିକ୍, ଇଏ ବି ଠିକ୍, ଇଏ ବି ଠିକ୍। ଏବେ ଇଏ ଯଦି ବି ଆସିଗଲା, ଏବେ ସରି ଅ ଆସିଗଲା ଅବଜେକ୍ଟ, ତାପରେ ଇଏ ବି ଆସିବ, ଦେଖ ମାନେ ଅଛି, ଆଉ ଇଏ ଏହା ପାଇଁ ING ଆସିଛି, ପୁରା ଠିକ୍। ତାପରେ ଇଏ V3 ହେଇଛି, ପୁରା ଠିକ୍, ଇଏ ପୁରା ଠିକ୍ ହେଲା। ଦେଖ ମାନେ ଇଏ ଆସିଗଲା ଅ, ଆଉ ଇଏ ଆସିଗଲା ବି, ଆଉ ଇଏ ଆସିଗଲା V3, ପୁରା ଠିକ୍, ରାଇଟ୍? ମୋ ପାଖରେ ମିଳିବ, କେଉଁଠି ମିଳିବନି ଛୁଆମାନେ, ଇଏ ସି। ଆଉ ବାକି କିଛି ଦେଖିବା ଦରକାର ନାହିଁ, ହେଲା ନା?
ନା, ଏଇଟା ବି କାହିଁକି ଭୁଲ ହେଲା କହିଦେବି। ହେଲା, ସାହାଯ୍ୟକାରୀ ଷ୍ଟାର୍ଟ ହେବ, କିନ୍ତୁ ପ୍ରେଜେଣ୍ଟରେ ଅଛି ତ ଇଏ ପାଷ୍ଟ ହେଲା, ତେଣୁ ଭୁଲ, ଇଏ ଭୁଲ। ଇଏ ତ V2ରେ ହେଲା। V1 ବାଲା ଭର୍ବ ମୁଁ ଲେଖି ସାରିଛି ଏଠାରେ, କ୍ୟାନସେଲ୍ ହେଲା। ମାନେ ଚାଲ ନେକ୍ସଟ କରିବା।